ସୋର ବ୍ଲକ ପାଖର ଗ୍ରାମ ପଞ୍ଚାୟତର ବଜାର କମିଟି ଦ୍ୱାରା ଆୟୋଜିତ ହୋଇଥିବା ଲକ୍ଷ୍ମୀ ନାରାୟଣ ମନ୍ଦିର ନିର୍ମାଣାର୍ଥେ ଭୂମି ପୂଜନ ଉତ୍ସବରେ ଯୋଗଦାନ କରିଥିବା ପୂର୍ବତନ ଅଧ୍ୟକ୍ଷ, ବେଳାଭୂମି ମହାବିଦ୍ୟାଳୟ ଅଭଣା, ନାଟ୍ୟକାର, କବି, ଲେଖକ ତଥା ସୁସାହିତ୍ୟିକ ଏବଂ ସୁସଂଗଠକ ଡ଼କ୍ଟର ପଦ୍ମଲୋଚନ ମହାକୁଡ଼ଙ୍କ ଛାତି ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଦେହାନ୍ତ ଖବର ପାଇ ତାଙ୍କ ପାର୍ଥିବ ଶରୀର ନିକଟରେ ଉପସ୍ଥିତ ରହି ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।
ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼, ଯିଏକି ପାଖରର ବାସିନ୍ଦା, ସେ ବେଳାଭୂମି ମହାବିଦ୍ୟାଳୟ ଅଭଣାର ଅଧ୍ୟକ୍ଷ ଭାବରେ ଅବସର ନେଇଥିଲେ ଏବଂ ସେ ଜଣେ ଏକାଧାରରେ ସାହିତ୍ୟିକ, ନାଟ୍ୟକାର ଏବଂ କବି ଥିଲେ। ତାଙ୍କର ନିଧନରେ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସୋରବାସୀ, ବିଶେଷ କରି ସାହିତ୍ୟିକ, ସାହିତ୍ୟକୁ ଭଲ ପାଉଥିବା ଲୋକ ସମସ୍ତେ ଆଜି ମର୍ମାହତ। ଆଜି ଗୋଟେ ମିଟିଂରେ ଆମେ ଉଭୟ ପାଖର ଛକରେ ଥିଲୁ। ହଠାତ୍ ସେ ଯନ୍ତ୍ରଣା ଅନୁଭବ କଲେ। ମୋ ଗାଡ଼ିରେ ମୁଁ ସୋର ହସ୍ପିଟାଲକୁ ପଠାଇଥିଲି ଏବଂ ସୋର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହଠାତ୍ ମୃତ୍ୟୁ ହେଲା। ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖିତ ଏବଂ ମର୍ମାହତ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।